ନମସ୍କାର, ମୁଁ ଆପଣମାନଙ୍କର ତେଜସ୍ୱିନୀ। ପାଖରେ ବସିଛନ୍ତି ମିଷ୍ଟର ଅଙ୍କଜ କୁମାର ଜସୱାଲ, ଯିଏ ହେଉଛନ୍ତି ଆମ୍ବେଦକର ରାଇଟ୍ସ ପାର୍ଟି ଅଫ ଇଣ୍ଡିଆର କ୍ୟାଣ୍ଡିଡେଟ୍ ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ ଏବଂ ମୋର ପଡ଼ୋଶୀ ମଧ୍ୟ। ନମସ୍କାର ଅଙ୍କଜ ବାବୁ।
ନମସ୍କାର।
ତାଙ୍କ ଚିହ୍ନ ହେଉଛି ଆଲମିରା ଚିହ୍ନ। ତ ଚାଲନ୍ତୁ ତାଙ୍କୁ କିଛି କ୍ୱେଶ୍ଚେନ୍ ପଚାରିବା। ନମିନେସନ କରିବାର ଆପଣଙ୍କର ଉଦ୍ଦେଶ୍ୟଟା କଣ?
ଭଗବାନ ଶ୍ରୀକୃଷ୍ଣ ଭଗବଦ୍ଗୀତାରେ କହିଛନ୍ତି, "ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ, ଅଭ୍ୟୁତ୍ଥାନಂ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।" ଅର୍ଥାତ୍ ଯେବେ ଯେବେ ଅଧର୍ମ ବଢ଼େ, ପାପ ବଢ଼େ, ତାକୁ ଦୂର କରିବା ପାଇଁ ପ୍ରଭୁ ଆସନ୍ତି। ଏବେ ହେଉଛନ୍ତି ସେଇ ପ୍ରଭୁ ହେଉଛନ୍ତି ଭୋଟର୍ସ। ମୁଁ ଭୋଟର୍ସମାନଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି ଯେ ଭଲ ଆମ ପାଖରେ ସୁଯୋଗ ଅଛି, ଆସନ୍ତୁ ସମସ୍ତେ ମିଶି କରପସନ ଫ୍ରି ରାଜ୍ୟ ଗଠନ କରିବା। ମୁଁ ଆପଣଙ୍କୁ କମିଟମେଣ୍ଟ କରିପାରିବି ଯେ ମୁଁ ରାଷ୍ଟ୍ର ସେବା, ମାନବ ସେବା ଏବଂ ମାଧବ ସେବା ନିସ୍ୱାର୍ଥପର କରିପାରିବି।
ଆପଣ ଆମ ଭୋଟର୍ସଙ୍କ ପାଇଁ କଣ କହିବା ପାଇଁ ଚାହୁଁଛନ୍ତି?
ମୁଁ ଭୋଟର୍ସମାନଙ୍କୁ କହିବା ପାଇଁ ଚାହିଁବି ଯେ ଆପଣଙ୍କ ଭୋଟ ବିକାଶ ଆଣିପାରିବ ଏବଂ ବିନାଶ ବି ଆଣିପାରିବ। ଯଦି ଆପଣ ଠିକ୍ କ୍ୟାଣ୍ଡିଡେଟ୍କୁ ଭୋଟ କରୁଛନ୍ତି, ତାହେଲେ ବିକାଶ, ଆଉ ଯଦି ରଙ୍ଗ କ୍ୟାଣ୍ଡିଡେଟ୍କୁ ଭୋଟ କରୁଛନ୍ତି, ତାହେଲେ ବିନାଶ ଆଣିବ। ତେଣୁ ଆପଣମାନେ ଦେଖି ଚାହିଁକିରି ପରଖିକିରି ଭୋଟ କରନ୍ତୁ। ଆମେ ନର୍ମାଲି ଯେତେବେଳେ ଆମେ ସାମାନ୍ୟ ଗୋଟେ ଲୁଗା ବି ଆମକୁ କିଣିବାର ଥାଏ, ତ ଆମେ କ'ଣ କରୁନା, ଦୋକାନରେ କମ୍ ସେ କମ୍ ଆମେ 10ଟା 50ଟା ଦେଖୁ। ଯଦି ବି ପସନ୍ଦ ନ ଆସେ, ଆମେ ଯାଇକରି ଆଉ ଗୋଟେ ଦୋକାନରେ ଦେଖୁ। ଏତିକି ପରଖିକିରି ତ ଆମେ ଡ୍ରେସ୍ କିଣୁଛେ, ତାହେଲେ କେମିତି ଆପଣ ନ ଚାହିଁ ନ ଦେଖି ଭୋଟ କରିଦଉଛନ୍ତି? ତେଣୁ ଦେଖି ପରଖି ଭୋଟ କରିବେ, କାରଣ ଆପଣଙ୍କ ଭୋଟ ସହିତ ଆପଣଙ୍କର, ଆପଣଙ୍କ ପରିବାରର, ରାଷ୍ଟ୍ରର, ସମାଜର ଭଲ ଆଉ ମନ୍ଦ ଯୋଡ଼ି ରହିଛି।
ଲାଷ୍ଟ କ୍ୱେଶ୍ଚେନ୍, ଦୂରରେ ଥିବା ଭୋଟର୍ସ ମାନେ ଆପଣଙ୍କୁ କାହିଁକି ଭୋଟ ଦେବେ ଏବଂ ତାଙ୍କ ପ୍ରତି ଆପଣ କଣ ସେବା ପ୍ରଦାନ କରିବେ?
ଦୂରରୁ ଥିବା ଭୋଟର୍ସମାନଙ୍କ ପାଇଁ ମୁଁ ଗୋଟେ ୱେବସାଇଟ୍ ନିର୍ମାଣ କରିବି, ଯେଉଁଥିରେ ସେମାନେ ଡାଇରେକ୍ଟଲି ତାଙ୍କ କମ୍ପ୍ଲେନକୁ ରଖିପାରିବେ। ଆମ ଟିମ୍ ତା ପଛରେ କାମ କରିବ ଏବଂ ସେମାନେ ହ୍ୱାଟ୍ସଆପ୍ ଏବଂ ଫୋନ୍ ନମ୍ବର ମାଧ୍ୟମରେ ମୋ ସହିତ ଯୋଡ଼ି ରହିବେ। ଆଉ ଦୂର କଥା ହେଉଛି, ଯୋଉଠି ମନ ମିଶିଯାଏ ସେଠି ପାଖ ନାହିଁ କି ଆଉ ଦୂର ନାହିଁ। ଗୋଟେ କ୍ୱେଶ୍ଚନ ମୋର ଯୋଡ଼ାବାସୀଙ୍କ ପାଇଁ କି ଯୋଡ଼ାର ନିଜର ଭବିଷ୍ୟତ କ'ଣ ଅଛି? ଟଙ୍କା ତ ଅଛି, କିନ୍ତୁ ଉପକୃତ ହେଇପାରୁନାହାନ୍ତି। ନା କଲେଜ ଅଛି, ନା ଏଜୁକେସନ ଅଛି। ଭବିଷ୍ୟତରେ ଯଦି କିଛି ଅଛି, ତାହେଲେ ଅନ୍ଧାର ଅନ୍ଧାର ଅଛି। ତେଣୁ ମୁଁ ଆପଣମାନଙ୍କୁ ନିବେଦନ କରୁଛି ଯେ ଆପଣମାନେ ସମସ୍ତେ ମିଶି ଏକତ୍ର ହେଇ ରାଷ୍ଟ୍ର ନିର୍ମାଣ ପାଇଁ, ଯୋଡ଼ା ନିର୍ମାଣ ପାଇଁ ଏବଂ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଭଲ ନିର୍ମାଣ ପାଇଁ ମୋତେ ଭୋଟ କରନ୍ତୁ ଏବଂ ଜୟଯୁକ୍ତ କରାନ୍ତୁ।
ଧନ୍ୟବାଦ ଅଙ୍କଜ ବାବୁ।
ଧନ୍ୟବାଦ ଆଜ୍ଞା।